ଭୟଙ୍କର ବେଗରେ ମାଡୁଛି କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍। ପୂର୍ବ ଭେରିଏଣ୍ଟ ଡେଲ୍ଟା ତୁଳନାରେ 5 ଗୁଣା ଦ୍ରୁତ ଗତିରେ ବଢୁଛି ଓମିକ୍ରନ୍। ମାତ୍ର 8 ଦିନରେ ଦୈନିକ ସଂକ୍ରମଣ 10,000ରୁ ଯାଇ 1 ଲକ୍ଷ ପାର କରିଗଲାଣି। କରୋନାର ପ୍ରଥମ ଲହର ବେଳେ କରୋନାର ଦୈନିକ ସଂକ୍ରମଣ 10,000ରୁ 1 ଲକ୍ଷରେ ପହଞ୍ଚିବା ପାଇଁ 103 ଦିନ ସମୟ ଲାଗିଥିଲା। ପ୍ରଥମ ଲହରରେ ଦୈନିକ ସଂକ୍ରମଣ ସର୍ବାଧିକ 98,795 ପହଞ୍ଚିଥିଲା। ସେପରି ଦ୍ୱିତୀୟ ୱେଭ୍ ବେଳେ 47 ଦିନ ପରେ ଦୈନିକ ସଂକ୍ରମଣ 1 ଲକ୍ଷରେ ପହଞ୍ଚିଥିଲା। ଦ୍ୱିତୀୟ ଲହରରେ ଦୈନିକ ସଂକ୍ରମଣ 4 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା। ସେହି ଅନୁସାରେ ବର୍ତ୍ତମାନ କରୋନାର ଦୈନିକ ସଂକ୍ରମଣ ଡେଲ୍ଟା ତୁଳନାରେ 5 ଗୁଣା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ 28% ବୃଦ୍ଧି ପାଇଛି। ପୂର୍ବ 2 ଦିନ 56.3 ଓ 56.6% ଦୈନିକ ସଂକ୍ରମଣ ବୃଦ୍ଧି ପାଇଥିଲା। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ଯେଉଁ ସୂଚନା ଆସୁଛି ଯେ ଡେଲ୍ଟା ତୁଳନାରେ ଦ୍ରୁତ ଗତିରେ ଏଇ ତୃତୀୟ ଲହର ଭ୍ୟାରିଏଣ୍ଟ ବଢ଼ି ଚାଲିଛି ବା ଦ୍ରୁତ ଗତିରେ ମାଡ଼ି ଚାଲୁଛି। ଆମେ ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍ରେ ଦୈନିକ ସଂକ୍ରମଣ ଯେତିକି ଦେଖିଥିଲେ, ତୃତୀୟ ୱେଭ୍ ବେଳେ ବା ବର୍ତ୍ତମାନ ସ୍ଥିତିରେ ଦୈନିକ ସଂକ୍ରମଣ କେ ଗୁଣା ଅଧିକ ବଢ଼ିଯାଇଛି। ତ ୟାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବରେ ଆମେ ଆଗରୁ ବି ତଥ୍ୟ WHO ତରଫରୁ ତଥ୍ୟ ପ୍ରକାଶ ପାଇଥିଲା, ଯେହେତୁ ଡେଲ୍ଟାଠୁ ଓମିକ୍ରନରେ ଅଧିକ ମ୍ୟୁଟେସନ ହେଇଛି ଏବଂ 30ରୁ 32 ପ୍ରକାର ମ୍ୟୁଟେସନ ହେଇଛି ସ୍ପାଇକ୍ ପ୍ରୋଟିନରେ, ତ ନିହାତି ଭାବରେ ଇଏ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, ଅଧିକ ସ୍ପିଡରେ ବି ବଂଶ ବିସ୍ତାର କରିବ। ତ ଆମେ ଆଗରୁ ବି ତଥ୍ୟ ପାଇଥିଲେ 5ରୁ 6 ଗୁଣା ଇଏ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ଆପଣ ୟୁଏସ୍ କଥା କୁହନ୍ତୁ, ଆପଣ ୟୁକେ କଥା କୁହନ୍ତୁ କିମ୍ବା ଯେକୌଣସି ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ, ଡେଲ୍ଟା ତୁଳନାରେ ତାଙ୍କ ଡେଲ୍ଟାରେ ଯୋଉ ଭଳିଆ ଲହରୀ ଆସୁଥିଲା, ଏବେ ଯୋଉ ଓମିକ୍ରନ ଜନିତ ତାଙ୍କର ଲହରୀ ଆସିଲା, କୋଉ ଦେଶରେ ତୃତୀୟ ଲହରୀ, କୋଉଠି ଚତୁର୍ଥ, କୋଉଠି ପଞ୍ଚମ ଲହରୀ ଓମିକ୍ରନ ଆଣି ସାରିଲାଣି। ସେଠି ତାଙ୍କର ବିଭିନ୍ନ ଲହରୀ ପୂର୍ବରୁ 2 ବର୍ଷରେ ଯାହା ଲହରୀ ଆସିଲା, ତାଠୁ ଓମିକ୍ରନ ଜନିତ ଲହରୀ ବହୁତ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, 5ରୁ 6 ଗୁଣା ଏବଂ ଗୋଟେ ଗୋଟେ ଦେଶରେ 10 ଗୁଣା ବି ଅଧିକ ସ୍ପିଡରେ ବ୍ୟାପୁଛି। ତ ଏଇଟା ଆମେ କୋଉଠି ନା କୋଉଠି ଥିଓରିଟିକାଲି ଆମେ ପ୍ରମାଣ ପାଇସାରିଥିଲେ। ଆମ ଭାରତରେ ସେ ଆମେ ସମାନ ପରିସ୍ଥିତିରେ ଉପୁଜିଲା, ତ ଆମେ ଗୋଟେ ପ୍ରାକ୍ଟିକାଲି ବି ଆମେ ଜାଣିପାରିଲେ ଯେ ଇଏ ନିହାତି ଭାବରେ କ୍ଷିପ୍ର ଗତିରେ ବ୍ୟାପୁଛି। ଆପଣ ଦେଖନ୍ତୁ, ବିଗତ 3 ଦିନ ପରିସଂଖ୍ୟାନ ଦେଖିବେ, 30,000, 60,000, 90,000, ଆଜି ଲକ୍ଷେ କୋଡ଼ିଏ ପାଖାପାଖି ପହଞ୍ଚିଲାଣି। ତ ଯାହା ବି ହେଲେ ପ୍ରତ୍ୟେକ ଦିନ ଆପଣ 30ରୁ 50% ସଂକ୍ରମଣ ବୃଦ୍ଧି ପାଉଛି। ତ ନିଶ୍ଚିନ୍ତ ଭାବରେ ଇଏ 5ରୁ 6 ଗୁଣା ଅଧିକ ସଂକ୍ରମଣଶୀଳ ଏବଂ ଯେମିତି ବି ଆମେ କହୁଥିଲେ, ପ୍ରତ୍ୟେକ ଦେଢ ଦିନ 3 ଦିନ ଭିତରେ ଇଏ ଡବଲିଂ ଟାଇମଟା ବଢି ଯାଉଛି। ତ ଯାହା ବି ହେଲେ ପ୍ରତ୍ୟେକ ଦିନ ମିନିମମ୍ 50ରୁ 55% ପାଖାପାଖି ସଂକ୍ରମଣ ବୃଦ୍ଧି ପାଇବ। କିନ୍ତୁ ଚିନ୍ତାର ବିଷୟ ହଉଛି, ଯଦି ଏଇଭଳିଆ ସଂକ୍ରମଣ ବୃଦ୍ଧି ପାଏ, ନିହାତି ଭାବରେ ଆମେ ତ ଗୋଟେ ତୃତୀୟ ଲହରରେ ପ୍ରବେଶ କରିଗଲେଣି ଏବଂ ତୃତୀୟ ଲହର ପ୍ରଥମ ସୋପାନ, ପ୍ରଥମ ଫେଜ୍ ଆମେ ଅଛି, ଯୋଉଟା ଆମେ ଆସେଣ୍ଡିଂ ଫେଜ୍ ବୋଲି କହୁଛେ। କିଛି ଦିନ ପରେ ପିକ୍ ଆସିବ, ପୁଣି ଡିସେଣ୍ଡିଂ ଫେଜ୍ ଆରମ୍ଭ ହବ। ତ ଏଇ ଆସେଣ୍ଡିଂ ଫେଜଟା ହଉଛି ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫେଜ୍, ନିର୍ଣ୍ଣାୟକ ସମୟ ଏଇଟା ଗୋଟେ। ଏଇ ଯୋଉ ସମୟରେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ।
ଡକ୍ଟର ଚୌଧୁରୀ, ପୂର୍ବରୁ ବିଭିନ୍ନ ଅଧ୍ୟୟନରୁ କୁହାଯାଉଥିଲା ଯେ ଓମିକ୍ରନ୍ ଏତେ ଗୁରୁତର ନୁହଁ, ଡେଲ୍ଟା ପରି ରୋଗୀ, ଡେଲ୍ଟା ଭେରିଏଣ୍ଟରେ ଯେମିତି ରୋଗୀମାନେ ଗୁରୁତର ହେଉଥିଲେ ସେଭଳି ଗୁରୁତର ଓମିକ୍ରନ୍ କ୍ଷେତ୍ରରେ ଦେଖିବାକୁ ମିଳୁନି। କିନ୍ତୁ WHO ବର୍ତ୍ତମାନ ସତର୍କ କରାଇଲେଣି, ଓମିକ୍ରନ୍ ଭ୍ୟାରିଏଣ୍ଟକୁ ହାଲକା ଭାବେ ନେବା ଉଚିତ ନୁହେଁ। ଯଦି ହାଲକା ଭାବେ ନେଉଛନ୍ତି ତାହେଲେ ଜୀବନ ବି ଯିବାର ଭୟ ରହୁଛି।
ନିଶ୍ଚିନ୍ତ ଭାବରେ ଆଜି ସକାଳେ ହିଁ ଜଣେ WHO technical lead Doctor Maria Van tweet କରିଛନ୍ତି, "Omicron is hospitalizing and killing people." ଏମିତି ଆମେ ଯୋଉ ଓମିକ୍ରନକୁ ବହୁତ ଲାଇଟଲି ନେଇଯାଉଛେ ଯେ ଏତେ ଗୁରୁତର ହଉନି, ଏତେ ଲୋକ ହସ୍ପିଟାଲାଇଜ ହଉନାହାନ୍ତି, ମୋର୍ଟାଲିଟି ହଉନି, ସେଇଟା ଠିକ କଥା। ଯେହେତୁ ବିଶ୍ୱରେ କିମ୍ବା ଆମ ଦେଶରେ ସମସ୍ତଙ୍କୁ ଭ୍ୟାକ୍ସିନ ଦିଆସରିଲାଣି ଏବଂ ଭ୍ୟାକ୍ସିନେସନ ପ୍ରୋଗ୍ରାମରେ ଆମେ ଦିନକୁ ଦିନ ଗୋଟେ ଷ୍ଟେପ ଆଗକୁ ମାଡି ଚାଲିଛେ, ବୁଷ୍ଟର ଡୋଜ ବି ଦିଆଯିବ। ତେଣୁ ସେ କହିବା କଥା ଯେ ଯଦି ଖାଲି ଗୋଟିଏ ଦେଶରେ ବୁଷ୍ଟର ଯଦି ଦେଇଯିବା, କିନ୍ତୁ ଅଲଗା ଦେଶରେ ଟୋଟାଲ ପ୍ରଥମ କିମ୍ବା ଦ୍ୱିତୀୟ ଡୋଜ ପାଇନଥିବେ, ଯେ ପର୍ଯ୍ୟନ୍ତ ପୃଥିବୀରେ ଭ୍ୟାକ୍ସିନ ଇନଇକ୍ୱିଟି ଥିବ ସେ ପର୍ଯ୍ୟନ୍ତ ପ୍ୟାଣ୍ଡେମିକର ଭୟ ଥିବ, ମ୍ୟୁଟେସନ ଭୟ ଥିବ, ନୂଆ ନୂଆ ମ୍ୟୁଟେସନ ଆସୁଥିବ, ନୂଆ ନୂଆ ପ୍ୟାଣ୍ଡେମିକର ଲହରୀ ଆସୁଥିବ। ତେଣୁ ଯାହା WHO head କହିଛନ୍ତି ଡକ୍ଟର ଟେଡ୍ରୋସ୍, ଯଦି ଆମେ ମ୍ୟୁଟେସନକୁ ବନ୍ଦ କରିବାକୁ ଚାହୁଁଛେ, ନୂଆ ନୂଆ ଭ୍ୟାରିଏଣ୍ଟକୁ କଣ୍ଟ୍ରୋଲ କରିବାକୁ ଚାହୁଁଛେ କିମ୍ବା ପ୍ୟାଣ୍ଡେମିକର ଲହରୀର ଭୟାବହତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛେ, ଯେ ଆମର 2022 ମେ ସୁଦ୍ଧା, ଜୁନ ଜୁଲାଇ ସୁଦ୍ଧା ସମସ୍ତ ଦେଶରେ, ଇଣ୍ଡିଭିଜୁଆଲ ସବୁ ଦେଶରେ ଆମର ଯୋଉ ଭ୍ୟାକ୍ସିନ ଇନିସିଏଟିଭ ଅଛି, ସମସ୍ତଙ୍କୁ ଏଇଟାକୁ ବନ୍ଦ କରିବାକୁ ପଡିବ। ସବୁ ଦେଶରେ ମିନିମମ୍ 70% ଲୋକଙ୍କୁ ଡବଲ ଡୋଜ କିମ୍ବା କମ୍ପ୍ଲିଟ ଭ୍ୟାକ୍ସିନେସନ ଦେଇ ସାରିଲେ ହିଁ ଆମେ ଗୋଟିଏ ଲହରୀର ଭୟାବହତାରେ ବଞ୍ଚିବା। ଏବଂ ଯଦି ଗୋଟିଏ ଦେଶ ଚାରିଟା ପାଞ୍ଚଟା ବୁଷ୍ଟର ଡୋଜ ଦେଇଥିବ, କିନ୍ତୁ ଗୋଟିଏ ଦେଶରେ ଗୋଟେ ବି କିମ୍ବା ଦିଟା ଡୋଜ ପାଇନଥିବେ, ସେଇ ଦେଶରୁ ପୁଣି ଗୋଟେ ନୂଆ ପ୍ରଜାତି ଆସିବ। ଏବଂ ଥରେ ଯଦି ଗୋଟେ ନୂଆ ପ୍ରଜାତି, ନୂଆ ମ୍ୟୁଟେସନ ଆସେ, ଯୋଉ ଦେଶରେ ତିନିଟା ଚାରିଟା ବି ବୁଷ୍ଟର ଦିଆଯାଇଥିବ, ସେ ଦେଶକୁ ଯାହା ବି ହେଲେ ସ୍ପ୍ରେଡ ହବ।
ତେଣୁ ଆମକୁ ଏବେ ଜାଣିବା ଦରକାର ଅନନେସେସରି ବର୍ତ୍ତମାନ ଯୋଉ ଭଳିଆ ଗୋଟେ ଓମିକ୍ରନ ଜନିତ ଲହରୀରୁ ଆମେ ଏତିକି ଶିକ୍ଷା ପାଇଲେ ଯେ ସାରା ବିଶ୍ୱକୁ, ସମସ୍ତ ସମଗ୍ର ବିଶ୍ୱବାସୀଙ୍କୁ, ସବୁ ଦେଶମାନଙ୍କୁ ଏକଜୁଟ ହେଇ ଏଇ ଲହରୀ ଗୋଟେ ଭାଇରସ ବିରୁଦ୍ଧରେ ଲଢେଇ କରିବାକୁ ପଡିବ। ତେଣୁ ଅନନେସେସରି ନିଜ ପାଖରେ ଭ୍ୟାକ୍ସିନ ଠୁଳ କରି ଓଭରଲୋଡ କରିବା ଅପେକ୍ଷା ଯୋଉ ଦେଶ ଗରିବ ଦେଶମାନେ ଅଛନ୍ତି, ଯୋଉମାନଙ୍କ ପାଇଁ ଭ୍ୟାକ୍ସିନ ନାହିଁ, ଲୋକ ପାଇପାରୁନାହାନ୍ତି, ସେଠି ଯଦି ଆମେ ତାଙ୍କୁ ଭ୍ୟାକ୍ସିନ ଦେଇଦବା, ନିହାତି ଭାବରେ ଗୋଟେ ଇକ୍ୱାଲିଟି ସମଗ୍ର ସବୁ ଲୋକ ଆମେ ଭ୍ୟାକ୍ସିନ ଦେଇପାରିବା, ନିହାତି ଭାବରେ ଲହରୀର ଭୟାବହତାରୁ ଆମେ ବଞ୍ଚିପାରିବା।
ନିହାତି ଭାବେ ହୁ ମଧ୍ୟ ଏହା ବି କହିଛି, ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ ପାଇଁ ବିପଦ ଖୁବ୍ କମ୍।
ତେଣୁ ଆମକୁ
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।